ସାଂସଦଙ୍କ ଅନୁରୋଧ ରକ୍ଷା କଲେ କେନ୍ଦ୍ରମନ୍ତ୍ରୀ। ପଶ୍ଚିମ ଓଡ଼ିଶା, ବିଶେଷ କରି କଳାହାଣ୍ଡିରେ ରେଳ ଚଳାଚଳକୁ ସୁଗମ ଏବଂ ଆହୁରି ସୁଦୃଢ଼ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। କଳାହାଣ୍ଡିବାସୀଙ୍କ ଦୀର୍ଘ ଦିନର ଏହି ସମସ୍ୟାକୁ ନେଇ ସେମାନେ ଅଭିଯୋଗ କରି ଆସୁଥିଲେ, ଯାହାକୁ ପୂରଣ କରିବାର ଚିଠି ଆସିବା ପରେ ଏବେ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟସଭା ସାଂସଦ। ଏନେଇ ପ୍ରତିକ୍ରିୟାରେ ସାଂସଦ ସୁଜିତ କୁମାର କହିଛନ୍ତି ଯେ କଳାହାଣ୍ଡି ଜିଲ୍ଲାର ଲୋକମାନଙ୍କ ଆକାଂକ୍ଷାକୁ ସମ୍ମାନ ଦେଇ ଏହି ଦୀର୍ଘ ପ୍ରତୀକ୍ଷିତ ଦାବି ପୂରଣ ଦିଗରେ ରେଳ ମନ୍ତ୍ରାଳୟ ଯେପରି ସକାରାତ୍ମକ ପଦକ୍ଷେପ ନେଇଛି, ତାହା ଆମ ପାଇଁ ଗର୍ବର ବିଷୟ। ସେ ଉଲ୍ଲେଖ କରିଛନ୍ତି ଯେ ସେ 2020 ମସିହାରୁ ଏହି ଦାବିକୁ ନିୟମିତ ଭାବରେ ବିଭିନ୍ନ ମଞ୍ଚ ଓ ମନ୍ତ୍ରାଳୟ ସ୍ତରରେ ଉଠାଇ ଆସୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 15 ଡିସେମ୍ବର 2020 ତାରିଖରେ ତତ୍କାଳୀନ ରେଳମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲଙ୍କୁ ସେ ପତ୍ର ଲେଖିଥିଲେ। ପରବର୍ତ୍ତୀ କାଳରେ ବର୍ତ୍ତମାନ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ 28 ଜୁଲାଇ 2021, 15 ଡିସେମ୍ବର 2021 ଏବଂ 6 ଫେବୃଆରୀ 2022 ତାରିଖରେ ପତ୍ର ପଠାଇଥିଲେ। 11 ଫେବୃଆରୀ 2022 ତାରିଖରେ ସେ ସଂସଦର ବଜେଟ୍ ଅଧିବେଶନ ସମୟରେ ସ୍ପେଶାଲ ମେନସନ ମାଧ୍ୟମରେ ଏହି ଦାବି ଉଠାଇଥିଲେ। ଏହା ସହିତ 3 ଅକ୍ଟୋବର 2025 ତାରିଖରେ ସମ୍ବଲପୁର ବିଭାଗୀୟ ରେଳ ପ୍ରବନ୍ଧକଙ୍କୁ ମଧ୍ୟ ଏହି ବିଷୟରେ ପତ୍ର ଲେଖିଥିଲେ। ସୁଜିତ କୁମାର ରେଳ ମନ୍ତ୍ରାଳୟଙ୍କ ପଦକ୍ଷେପକୁ ସ୍ୱାଗତ କରି କହିଛନ୍ତି ଯେ ଏହି କଳାହାଣ୍ଡି ଜନତାଙ୍କ ଦୀର୍ଘ ଆଶା ଏବଂ ଆକାଂକ୍ଷା ପୂରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରେଳ ମନ୍ତ୍ରାଳୟ ଏବଂ ପ୍ରଶାସନ ପ୍ରତି ସେ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ ପ୍ଲସ।